ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓର ଟପିକ୍ଟି ରହୁଛି ପିଲାମାନେ, କମ୍ପ୍ଲିଟଲି ଆମେ ପଢ଼ିବା ଆଜିର, ଏଇଟା ହେଉଛି ପାର୍ଟ 2। ଏଥିରେ ଆଜି ମୁଁ 50ଟି କେମିଷ୍ଟ୍ରିର ଫର୍ମୁଲା ଡିସ୍କସନ୍ କରିବି, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ରେ ଡେଫିନେଟଲି ଏଥିରୁ ଆପଣଙ୍କର ଗୋଟେ ଦୁଇଟା ଆପଣମାନେ ନିହାତି ଭାବରେ ପାଇପାରିବେ। କେମିଷ୍ଟ୍ରିର ଯେଉଁଗୁଡ଼ିକ ବାରମ୍ବାର ଆସୁଛି କ୍ୱେଶ୍ଚନ୍, ଯେକୌଣସି ଏକ୍ଜାମ୍ ହେଉ, ଆପଣମାନଙ୍କର ସିଟି, ବିଇଡ଼ି, ଆପଣମାନଙ୍କର ଯେଉଁଟାକି ଯେକୌଣସି ଏକ୍ଜାମ୍ରେ କେମିଷ୍ଟ୍ରିର କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ସିଟି ହେଉ, ବିଇଡ଼ି ହେଉ, ଆପଣମାନଙ୍କର ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣଙ୍କର LI live stock inspector ହେଉ, LSI ହେଉ, କିମ୍ବା ଆପଣଙ୍କର କୌଣସି ଜିକେ, ଯେଉଁଥିରେ ସାଇନ୍ସର ଜିକେ ସେକ୍ସନ୍ରୁ କୌଣସି କ୍ୱେଶ୍ଚନ୍ ଆସୁଛି, ଡେଫିନେଟଲି ଆପଣମାନଙ୍କର ଏଥିରେ କ୍ୱେଶ୍ଚନ୍ ହିଁ ଆସିବ। ତେଣୁ ନିହାତି ଭାବେ ଆପଣମାନେ ଆଜିର କ୍ଲାସ୍ ଟିକେ ଭଲସେ ଦେଖନ୍ତୁ, ନିହାତି ଆପଣମାନେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଗୁଡ଼ିକ ପାଇପାରିବେ। କମ୍ପ୍ଲିଟଲି ଆମେ କେମିଷ୍ଟ୍ରିର ଯେତେ ସାରା ଫର୍ମୁଲା ଆଜି ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିନେବେ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନେବେ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ନୂଆ ଆସିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଠିକ୍ ଅଛି। ଏବଂ ଯେଉଁମାନେ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ସବୁ ପ୍ରକାର ଆପଣମାନଙ୍କୁ ହେଲ୍ପ ପାଇପାରିବେ ଟେଲିଗ୍ରାମରେ। ନିହାତି ଭାବେ ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଡାଇରେକ୍ଟ ଯାଇକି ଜଏନ୍ ହେଇଯାଆନ୍ତୁ। ୟାର କ୍ଲାସ୍ ସରିଲା ପରେ ମୁଁ ଆପଣଙ୍କୁ PDF file ମଧ୍ୟ ସେଣ୍ଡ କରିଦେବି, ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ ରହିଛି, what is the formula of vinegar? ଭିନେଗାରର ଫର୍ମୁଲାଟି ହେଉଛି ଆପଣଙ୍କର CH3COH, ଯେଉଁଟାକି ଆମେ କହିଥାନ୍ତି ଏସିଟିକ୍ ଏସିଡ୍, ଯେଉଁଟାକି ଆମର ମାନେ ଖଟା ଜାତୀୟ ଜିନିଷ ଗୁଡ଼ିକ ମିଳିଥାଏ। ଯେତେ ସାରା ଖଟା ଜାତୀୟ ଜିନିଷ ଗୁଡ଼ିକ ଏସିଟିକ୍ ଏସିଡ୍ ଥାଏ। ଭିନେଗାର ମଧ୍ୟ ଗୋଟେ ଖଟା ଜାତୀୟ ଜିନିଷ, ତେଣୁ CH3COOH ହେଉଛି ଏଇଟା ଗୋଟେ ପିଓର ଏସିଡ଼ିକ୍। ନେକ୍ସଟ କ୍ୱେଶ୍ଚନକୁ ଯିବା, what is the formula of urea? ୟୁରିଆର ଫର୍ମୁଲାଟି କ'ଣ? ୟୁରିଆର ଫର୍ମୁଲାଟି ହେଉଛି NH2CuNH2। ମନେ ରଖିଥାନ୍ତୁ ପିଲାମାନେ, ୟୁରିଆର ଫର୍ମୁଲାଟି ହେଉଛି NH2CuNH2। Next question ଯିବା, what is the formula of hydrogen peroxide? Hydrogen peroxide ଯେଉଁଟାକି ଆପଣମାନେ ଜାଣିଥିବେ, ଯେତେ ସାରା ଆମର ଦାଗ ଛଡ଼େଇବା ପାଇଁ, କାନ୍ଥର ଦାଗ ହେଉ, ଆପଣମାନେ ଯେଉଁ ମଧ୍ୟ ୟୁଜ୍ କରୁଥିବେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍। କୌଣସି ଆପଣଙ୍କ ଯଦି ମାନେ କୌଣସି ପ୍ରକାର ଜିନିଷ ହେଉଛି, ମାନେ ଯେତେ ସାରା ଦାଗ ହେଉ, କୌଣସି ପ୍ରକାର ମଇଳା ଜିନିଷ ହେଉ, ତାକୁ କାଢ଼ିବା ପାଇଁ ବା ତାକୁ ମାନେ ସଫା କରିବା ପାଇଁ ଆମେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ବ୍ୟବହାର କରିଥାନ୍ତି। ଆମ କାନରେ ମଧ୍ୟ ମାନେ ଆମ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଟାଇପ୍ର ଜିନିଷ ଆମେ ପକାଇଥାନ୍ତି, ଠିକ୍ ଅଛି। ତାର ଫର୍ମୁଲାଟି ହେଉଛି ପିଲାମାନେ H2O2। H2O2 ହେଉଛି ଏହାର ତାର ଫର୍ମୁଲା, ଠିକ୍ ଅଛି। ତାପରେ ନେକ୍ସଟ ଯିବା, what is the formula of tear gas? Tear ଗ୍ୟାସ୍ର ଫର୍ମୁଲା କ'ଣ ପିଲାମାନେ? ଟିୟର ଗ୍ୟାସ୍ର ଫର୍ମୁଲାଟି ହେଉଛି C10H5ClN2। ବୁଝିହେଲା କି ନାହିଁ? C10H5ClN2, ଯେଉଁଟାକି ଆମେ କହିଥାନ୍ତି, ୟାର ଏକ୍ଜାମ୍ପଲ୍ କେଉଁଗୁଡ଼ିକ ନା ଫେନା ସାଇକ୍ଲୁରାଇଡ୍, ଏକ୍ଟୋଫେନନ୍, ଆଲଫା କ୍ଲୋରୋ ଏସିଟୋଫେନନ୍ ଏବଂ କ୍ଲୋରୋପିକ୍ରିନ୍। କ୍ଲୋରୋପିକ୍ରିନ୍ଟା ବହୁତ ସମୟ ଏକ୍ଜାମ୍ରେ ଆସିଥାଏ, ଯେଉଁଟାକି ପଚାରିଥାଏ ଏମାନଙ୍କ ମଧ୍ୟରୁ ଟିୟର ଗ୍ୟାସ୍ କେଉଁଟା? କ୍ଲୋରୋପିକ୍ରିନ୍। ମନେ ରଖିଥାନ୍ତୁ, କ୍ଲୋରୋପିକ୍ରିନ୍ ହେଉଛି ଆମର ଗୋଟେ ଟିୟର ଗ୍ୟାସ୍। ତାର ଫର୍ମୁଲା ହେଉଛି C10H5ClN2। Next କ୍ୱେଶ୍ଚନକୁ ଯିବା, what is the chemical formula of ଯେଉଁଟାକି ଆମର ରହିଛି କ୍ଲୋରୋଫର୍ମ? କ୍ଲୋରୋଫର୍ମର କେମିକାଲ ଫର୍ମୁଲାଟି କ'ଣ? କ୍ଲୋରୋଫର୍ମର କେମିକାଲ ଫର୍ମୁଲାଟି ହେଉଛି CHCl3, ଯେଉଁଟାକି କୁହାଯାଏ Cl3 ମାନେ ଟ୍ରାଇକ୍ଲୋରୋ CH ethane, trichloro ethane, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, what is the formula of slaked lime? ବହୁତ ସମୟ ଆସେ ସ୍ଲେକ୍ଡ ଲାଇମ୍, ଠିକ୍ ଅଛି। ସ୍ଲେକ୍ଡ ଲାଇମ୍ର ଫର୍ମୁଲାଟି ହେଉଛି CaOH2, CaOH2, ବୁଝିହେଲା କି? ଆଉ ଗୋଟେ ଅଛି କ୍ୱିକ୍ ଲାଇମ୍, ସେଇଟା ହେଉଛି CaO। ମୁଁ ଡିସ୍କସନ୍ କରିବି ୟା ପରେ, ଯେଉଁଟାକି CaO ସହିତ ଯଦି ଆମେ କ'ଣ କରିବା ନା ହାଇଡ୍ରୋଜେନ୍ ଜଳ ମିଶାଇଦେବା H2, ତାହେଲେ ସେଇଟା କ'ଣ ଦେବ ପିଲାମାନେ ନା CaOH2, CaOH whole 2, ବୁଝିହେଲା? ଯେଉଁଟାକି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁଟାକି ସ୍ଲେକ୍ଡ ଲାଇମ୍ ହେଲା। ମନେ ରଖିଥାନ୍ତୁ, CaOHର ହୋଲ୍ 2। ଏଇଟା ପିଲାମାନେ କ'ଣ? CaOଟା ଆମର କ୍ୱିକ୍ ଲାଇମ୍, ଏଇଟା ହେଲା ଯେଉଁଟାକି ସ୍ଲେକ୍ଡ ଲାଇମ୍, ଠିକ୍ ଅଛି। What is the formula of starch? ଷ୍ଟାର୍ଚର formula କ'ଣ? ଷ୍ଟାର୍ଚର ଫର୍ମୁଲା ହେଲା C6H10O5ର ହୋଲ୍ ଏନ୍। ଏନ୍ ମାନେ କ'ଣ? ଏନ୍ ହେଉଛି ଯେଉଁଟାକି ନମ୍ବର ଅଫ୍ C6H5O5। ଯଦି C6H10O5 ଯଦି ମାନେ କ'ଣ 10ଟାରୁ ଅଧିକା ହେଲା, ମୋର୍ ଦେନ୍ 10, 10ରୁ ଇନଫିନିଟିଭ୍ ଟର୍ମ, ଯେତେଟା 10 ଉପରକୁ ଯାହା ରହିବ ସିର ଏନ୍ର ଭ୍ୟାଲୁ, ତାହେଲେ ଆମେ କହିବା ସେଟାକୁ ଷ୍ଟାର୍ଚ ବୋଲି। ନେକ୍ସଟ କ୍ୱେଶ୍ଚନକୁ ଯିବା, What is the formula of potash alum? Potash ଆଲମର formula କ'ଣ? ପଟାସ ଆଲମ, ପଟାସ ଆଲମର ଫର୍ମୁଲା ହେଉଛି ଯେଉଁଟାକି ଆମେ କୁହନ୍ତି ଫିଟିକିରି ବୋଲି, ହେଲା କି? ଫିଟିକିରି ବୋଲି କୁହନ୍ତି। K2S4Al2SO4 3 24H2, ତାକୁ କୁହାଯାଏ hydrate potassium aluminium sulphate। Hydrate, hydrate ମାନେ ଜଳ, ହାଇଡ୍ରେଟ୍ ପଟାସିୟମ୍ ଯେଉଁଟାକି ଆପଣଙ୍କର କେ, ପଟାସିୟମ୍ ମାନେ K2 potassium, ତାପରେ ଆଲୁମିନିୟମ Al2, sulphate SO4। ବୁଝିହେଲା? ହାଇଡ୍ରେଟ୍ ପଟାସିୟମ୍ ଆଲୁମିନିୟମ ସଲଫେଟ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ବେଞ୍ଜିନ୍। ବେଞ୍ଜିନ୍ର ଫର୍ମୁଲା ହେଉଛି C6H6, ଯେଉଁଟାକି ଆମର ବେଞ୍ଜିନ୍ର ଷ୍ଟ୍ରକ୍ଚର ଆପଣମାନେ ଜାଣିଥିବେ, ଏଇଭଳିଆ ହେକ୍ସାଗନ୍ ଥାଏ, ଠିକ୍ ଅଛି? ବେଞ୍ଜିନ୍ର ଷ୍ଟ୍ରକ୍ଚରଟି ହେକ୍ସାଗନ୍ ଷ୍ଟ୍ରକ୍ଚର ଥାଏ, ଯେଉଁଟାକି ଆମେ କୁହନ୍ତି ଛଅଟା କାର୍ବନର ସବୁ ଜାଗାରେ ଗୋଟେ ଗୋଟେ ଏଚ୍ ଲାଗିଛି, ହେଲା କି? C6H6 ହେଉଛି ଆମର ବେଞ୍ଜିନ୍ର ଫର୍ମୁଲା। କାର୍ବନ ସଂଖ୍ୟା କେତେଟା? ଛଅଟା। ହାଇଡ୍ରୋଜେନ୍ ସଂଖ୍ୟା ମଧ୍ୟ ଛଅଟା। ତାପରେ କୁଇକ୍ ଲାଇମ୍ କଥା ମୁଁ ଯେଉଁଟା କହିଥିଲି, କୁଇକ୍ ଲାଇମ୍ କ୍ୟାଲସିୟମ୍ ଅକ୍ସାଇଡ୍ ବୋଲି କୁହାଯାଏ, ଯେଉଁଟାକି ସିମେଣ୍ଟ ମଧ୍ୟ ଆମେ କହିପାରିବା ସିମେଣ୍ଟ, ଠିକ୍ ଅଛି? ସିମେଣ୍ଟରେ ମଧ୍ୟ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the formula of gypsum? ଇପ୍ସମ୍ର formula କ'ଣ? Magnesium sulphate, MgSO4 7H2O, MgSO4 7H2, ଯେଉଁଟାକି ମ୍ୟାଗ୍ନେସିୟମ୍ ସଲଫେଟ୍, ଯେଉଁଟାକି ଇପ୍ସମ୍ ବୋଲି କୁହାଯାଇଥାଏ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। What is the formula of magnetite? ମ୍ୟାଗ୍ନେଟାଇଟ୍ର formula ହେଉଛି Fe3O4, ଯେଉଁଟାକି ଆଇରନ୍ ଅକ୍ସାଇଡ୍ ବୋଲି କୁହାଯାଏ। Iron Fe3, iron oxide O4, ବୁଝି ହେଉଛି କି? ଆଇରନ୍ ଅକ୍ସାଇଡ୍ ଯେଉଁଟାକି Fe3O4। Next question ଯିବା। What is the formula of propane? Propane, butane, ଆପଣ ମିଥ୍, ଇଥ୍, ପ୍ରୁପ୍ ଏବେ ସବୁ ଜାଣିଥିବେ। ପ୍ରୋପେନ୍ ହେଉଛି ଯେତେବେଳେ କାର୍ବନ ସଂଖ୍ୟା ତିନିଟା ଥାଏ ଏବଂ ହାଇଡ୍ରୋଜେନ୍ ସଂଖ୍ୟା 2n + 2, ତା ମାନେ ତିନି ଦୁନା ଛଅ ପ୍ଲସ୍ ଟୁ ହେଲା ଆଠ। ବୁଝି ହେଉଛି କି ନାହିଁ? ANE ଲାଗିଲେ କ'ଣ ହେବ ତା ଫର୍ମୁଲାଟି? CnH2n + 2। ଯଦି ସି ଆମେ ପକାଇବା, ଏନ୍ର ଭ୍ୟାଲୁ ପକାଇବା ଥ୍ରୀ, ତାହେଲେ ହେଇଯିବ କେତେ? ତିନି ଦୁନା ଛଅ, ଦୁଇ ଆଠ ହେବ। ଏ ସି ଏତେ ଥ୍ରୀ ହେବ, ଏଚ୍ ହେବ ଏଇଟ୍, ଯେଉଁଟାକି ପ୍ରୋପେନ୍। ବୁଝି ହେଉଛି କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। What is the chemical formula of chalk or marble? ଚକ୍ ଆଉ ମାର୍ବଲର କେମିକାଲ ଫର୍ମୁଲାଟି କ'ଣ ନା CaCU3, CaCu3, ଯେଉଁଟା କ୍ୟାଲସିୟମ୍ କାର୍ବୋନେଟ୍ ବୋଲି କୁହାଯାଏ, କ୍ୟାଲସିୟମ୍ କାର୍ବୋନେଟ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the formula of caustic soda? ଗୋଟେ ଅଛି କଷ୍ଟିକ୍ ସୋଡ଼ା ଆଉ ଗୋଟେ କଷ୍ଟିକ୍ ପଟାସ। ମନେ ରଖିଥାନ୍ତୁ, କଷ୍ଟିକ୍ ସୋଡ଼ାଟା ଯେଉଁଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ମାନେ କ'ଣ ସବୁଠାରୁ ମାନେ ବେସିକ୍, ମାନେ କ'ଣ ଯେଉଁଟାକି ଷ୍ଟ୍ରଙ୍ଗେଷ୍ଟ ବେସିକ୍ ଯେଉଁଟାକି କୁହାଯାଏ, ଷ୍ଟ୍ରଙ୍ଗେଷ୍ଟ ବେସିକ୍, ହେଲା କି? ଷ୍ଟ୍ରଙ୍ଗେଷ୍ଟ ବେସିକ୍ ହେଉଛି NaOH, ଯେଉଁଟାକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିହେଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH2, ଯେଉଁଟାକି କଷ୍ଟିକ୍ ସୋଡ଼ା। କଷ୍ଟିକ୍ ପଟାସଟା ମଧ୍ୟ KOH। ଆପଣମାନଙ୍କୁ ୟା ପରେ କ୍ୱେଶ୍ଚନ୍ ଆସିବ। ଡ୍ରାଏ ଆଇସ୍ଟା କାହାକୁ କୁହାଯାଏ? What is the formula for dry ice? ଯେଉଁଟାକି solid carbon dioxide। Solid carbon dioxide କୁହାଯାଏ ଆମର କ'ଣ? ଡ୍ରାଏ ଆଇସ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। What is the formula of caustic potash? ଯେଉଁଟାକି ମୁଁ କହୁଥିଲି କଷ୍ଟିକ୍ ପଟାସ, ଯେଉଁଟାକି KOH, potassium hydroxide, ତାକୁ କୁହାଯାଏ ପଟାସିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି କଷ୍ଟିକ୍ ପଟାସ। ଆଉ କଷ୍ଟିକ୍ ସୋଡ଼ାଟା ହେଉଛି ପିଲାମାନେ କ'ଣ ନା NaOH। ବୁଝିହେଲା କି? ସେଟା ହେଲା କଷ୍ଟିକ୍ ପଟାସ KOH ଏବଂ କଷ୍ଟିକ୍ ସୋଡ଼ାଟା ହେଉଛି NaOH। Next କ୍ୱେଶ୍ଚନକୁ ଯିବା। What is the formula of Mohr's salt? Mohr salt formula ହେଲା FeSO4 NH2 3 6H2O, ଯେଉଁଟାକି ferrous aluminium sulphate, ferrous aluminium sulphate, ferrous Fe aluminium ammonium, aluminium ନୁହେଁ, ଏମୋନିୟମ୍, ଯେଉଁଟାକି NH4 whole 3 ammonium sulphate SO4, ferrous ammonium sulphate, ଯେଉଁଟାକି ମୋର୍ସ ସଲ୍ଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the chemical formula of baking powder? Baking ପାଉଡରର formula କ'ଣ? NaHCO3, NaHCO3, ଯେଉଁଟା କୁହାଯାଏ ସୋଡ଼ିୟମ୍ ବାଇକାର୍ବୋନେଟ୍। ବହୁତ ସମୟରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ସିଟି ବିଇଡ଼ିର ଆସିଥାଏ। ସୋଡ଼ିୟମ୍ ବାଇକାର୍ବୋନେଟ୍, ଯେଉଁଟାକି NaHCO3, ଠିକ୍ ଅଛି? ଏଚ୍ଟା ଲାଗିଲା ବାଇ, ସୋଡ଼ିୟମ୍ ବାଇକାର୍ବୋନେଟ୍। ବୁଝିହେଲା କି? ଯେଉଁଟାକି ବେକିଂ ପାଉଡର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the formula of washing soda? Washing soda ମାନେ ଧୋଇବା ପାଇଁ ଯେଉଁଟା ବ୍ୟବହାର କରାଯାଏ, Na2CO3 10H2। ଧୋଇବା ମାନେ ପାଇଁ କ'ଣ 10ଟା ଜଳ, ଯେଉଁଟାକି ଆପଣମାନେ ୱାସିଂ ପାଉଡ଼ର ନିର୍ମା, ଯେଉଁଟାକି ଆମର ସର୍ଫ ଏକ୍ସେଲ୍ ବ୍ୟବହାର କରନ୍ତି, ଯେଉଁଟା ଦାମ 10 ଟଙ୍କା ଭାବିଦେବେ, ସେଥିପାଇଁ ୱାସିଂ ସୋଡ଼ା ହେଉଛି 10 ଲାଗିଯିବ, 10H2। ଠିକ୍ ଅଛି? Na2CO3 ପିଲାମାନେ ଏଇଟା କ'ଣ ନା ଗୋଟେ ଆସ୍, ମନେ ରଖିଥାନ୍ତୁ ଆସ୍ ବୋଲି ହେଲା। ଆସ୍ର ଫର୍ମୁଲା ହେଲା Na2CO3, ତା ଦେହରେ 10H2 ଅଛି, ଯେଉଁଟାକି ୱାସିଂ ସୋଡ଼ା, ଯେଉଁଟାକି କୁହାଯାଏ decahydrate sodium carbonate, decahydrate sodium carbonate। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। What is the chemical formula of blue vitriol? ଗୋଟେ ଅଛି ବ୍ଲୁ ଭିଟ୍ରିଏଲ୍, ଗୋଟେ ଅଛି ଗ୍ରୀନ୍ ଭିଟ୍ରିଏଲ୍, ଆଉ ଗୋଟେ ଅଛି ଆମର ହ୍ୱାଇଟ୍ ଭିଟ୍ରିଏଲ୍। ଠିକ୍ ଅଛି? ବ୍ଲୁ ଭିଟ୍ରିଏଲ୍ ଫର୍ମୁଲା ହେଲା CuSO4 5H2O, Cu SO4 5 H2, ଯେଉଁ ପାଞ୍ଚଟା ୱାଟର ଥାଏ, ଯେଉଁଟାକି ପେଣ୍ଟା ହାଇଡ୍ରେଟ୍, ଯେଉଁଟାକି ପାଞ୍ଚଟା ୱାଟର ଅଛି, ପେଣ୍ଟା ହାଇଡ୍ରେଟ୍ କପର ସଲଫେଟ୍, ଯେଉଁଟାକି ବ୍ଲୁ ଭିଟ୍ରିଅଲ୍ ପାଇଁ। ଠିକ୍ ଅଛି। ତାପରେ ଆମେ ଦେଖିବା, what is the formula of gypsum? ଜିପ୍ସମ୍ର formula କ'ଣ? ଜିପ୍ସମ୍ ଆଉ ଗୋଟେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଜିପ୍ସମ୍ର ଫର୍ମୁଲା, ଜିପ୍ସମ୍ ଯେତେବେଳେ ହେବ ସେଟା ହେଲା 2H2। ବୁଝି ହେଉଛି କି? ତାକୁ ଯେତେବେଳେ ହିଟ୍ କରିଦେବା, ସେଇଟା ହେଉଛି ହେଇଯିବ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ବୁଝି ହେଉଛି କି? ସେଇଟା ହେଇଯିବ CaSO4 half H2 ହେଇଯିବ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର। ବୁଝିହେଲା କି? CaSO4, ଯେଉଁଟାକି ଡାଇହାଇଡ୍ରେଟ୍, ଦୁଇଟା ଅଛି ଜଳ, ତେଣୁ ଡାଇହାଇଡ୍ରେଟ୍ କ୍ୟାଲସିୟମ୍ ସଲଫେଟ୍ ହେଉଛି ଜିପ୍ସମ୍ର ଫର୍ମୁଲା। କିନ୍ତୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଫର୍ମୁଲା କ'ଣ ନା ହେମିହାଇଡ୍ରେଟ୍, ତାମାନେ ଅଧା, ହେମି ମାନେ ଅଧା, ହେମିହାଇଡ୍ରେଟ୍ କ୍ୟାଲସିୟମ୍ ସଲଫେଟ୍, ଯେଉଁଟାକି plaster of Paris, CaSO4 half H2। ମନେ ରଖିଥିବେ, ହାଫ୍ H2 ଲାଗିବ କେଉଁଠି ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଲାଗିବ ଏବଂ ଜିପ୍ସମ୍ରେ 2H2 ଲାଗିବ। ଠିକ୍ ଅଛି। ନେକ୍ସଟ ଯିବ, what is the formula of white vitriol? ମୁଁ କହୁଥିଲି ହ୍ୱାଇଟ୍ ଭିଟ୍ରିଅଲ୍ ହେଲା ଜିଙ୍କ୍ ସଲଫେଟ୍, ଯେଉଁଟାକି ZnSO4 7H2। ବୁଝିହେଲା କି? ZnSO4 7H2, ଏଇଟା ହେଲା ହ୍ୱାଇଟ୍ ଭିଟ୍ରିଅଲ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, what is the formula of bleaching powder? Bleaching powder formula କ'ଣ? CA, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମରେ ଆସିଛି, CaOCl whole 2, CaOCl whole 2, ଯେଉଁଟାକି କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍ ବୋଲି କୁହାଯାଏ। କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ୍, ଯେଉଁଟାକି CaOCl whole 2, ଯେଉଁଟାକି ବ୍ଲିଚିଂ ପାଉଡ଼ର, ଯେଉଁଟାକି ବିରଞ୍ଜକ ଭାବରେ ଯେଉଁଟାକି ଆମେ କୁହନ୍ତି, ଯେଉଁଟାକି ଲିଭିବା ପାଇଁ ଯେତେ ସାରା ମାନେ ଯେତେ ସାରା ଶୁଦ୍ଧ ମାନେ ପାଣିର, ମାନେ ଆପଣ ସୁଇମିଂ ପୁଲ୍ ହେଉ କିମ୍ବା ଆମେ ଜଳ ଶୁଦ୍ଧ କରିବା ପାଇଁ ବ୍ଲିଚିଂ ପାଉଡ଼ର ପକାନ୍ତି। ଠିକ୍ ଅଛି। ଯେତେ ସାରା ଆମର ଦାଗ ଛଡ଼ାଇବା ପାଇଁ ମଧ୍ୟ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। What is the formula of sugar? Sugar formula କ'ଣ ପିଲାମାନେ? ଯେଉଁଟାକି ଆମେ କୁହନ୍ତି ଫ୍ରୁକ୍ଟୋଜ୍ ବୋଲି। ଠିକ୍ ଅଛି। ସୁକ୍ରୋଜ୍ ବୋଲି କୁହନ୍ତି, ଯେଉଁଟାକି ସୁକ୍ରୋଜ୍ ବୋଲି କୁହନ୍ତି, ଯେଉଁଟାକି ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ ମିଶିଲେ ହେବ ସୁକ୍ରୋଜ୍। ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ ମିଶିଲେ ହେବ ସୁକ୍ରୋଜ୍, ଯେଉଁଟାକି ଫର୍ମୁଲା ହେଲା, ପିଲାମାନେ ମନେ ରଖିଥିବେ, ସୁଗାର ଫର୍ମୁଲା ହେଲା C12H22O11, C12H22O11, ଯେଉଁଟାକି ସୁଗାର ଫର୍ମୁଲା। ନେକ୍ସଟ ଯିବା ଆମର ମାର୍ସ ଗ୍ୟାସ୍, ଯେଉଁଟାକି ଆମେ କୁହନ୍ତି ମିଥେନ୍ ବୋଲି। ମିଥେନ୍କୁ କୁହାଯାଏ ମାର୍ସ ଗ୍ୟାସ୍ ବୋଲି। ମିଥେନ୍, ଏଇଟା ହେଲା ମିଥେନ୍, CH4। ବହୁତ ସମୟ ପକାଯାଏ ମିଥେନ୍ର ଫର୍ମୁଲା, ମାର୍ସ ଗ୍ୟାସ୍ର ଫର୍ମୁଲା। ଠିକ୍ ଅଛି। CH4 ମନେ ରଖିଥାନ୍ତୁ, CH4 ହେଲା ମିଥେନ୍ର formula. What is the formula of vermilion? Vermilion ଯେଉଁଟାକି ଆମେ କୁହନ୍ତି, ଯେଉଁଟାକି HgS, HgS, ଯେଉଁଟାକି ମର୍କ୍ୟୁରିକ୍ ସଲଫାଇଡ୍, ମର୍କ୍ୟୁରିକ୍ ସଲଫାଇଡ୍, ଭର୍ମିଲିୟନ। ଠିକ୍ ଅଛି। Mercury sulphide, HgS, mercury sulphide. Next question ଯିବା, what is the formula of green vitriol? ମୁଁ କହୁଥିଲି ଗ୍ରୀନ୍ ଭିଟ୍ରିଅଲ୍ ଯେଉଁଟାକି ଆମର iron sulphate, iron sulphate. Green vitriol ଯେଉଁଟାକି ଆଇରନ୍ ସଲଫେଟ୍, ଆଇରନ୍ ପାଇଁ FeSO4 7H2, FeSO4 7H2। ଗୋଟେ ହେଲା ବ୍ଲୁ ଭିଟ୍ରିଅଲ୍, ଗୋଟେ ହେଲା ହ୍ୱାଇଟ୍ ଭିଟ୍ରିଅଲ୍, ଆଉ ଗୋଟେ ହେଲା ଗ୍ରୀନ୍ ଭିଟ୍ରିଅଲ୍। ବ୍ଲୁ ଭିଟ୍ରିଅଲ୍ଟା କ'ଣ ପିଲାମାନେ? ଯେଉଁଟାକି କପର ସଲଫେଟ୍। ଏବଂ ହ୍ୱାଇଟ୍ ଭିଟ୍ରିଅଲ୍ଟା ପିଲାମାନେ କ'ଣ ନା ଜିଙ୍କ୍ ସଲଫେଟ୍। ଆଇରନ୍ ଆମର ଗ୍ରୀନ୍ ଭିଟ୍ରିଅଲ୍ଟା କ'ଣ ହେଲା ନା ଆଇରନ୍ ସଲଫେଟ୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା, what is the formula of laughing gas? Laughing gas ମନେ ରଖିଥାନ୍ତୁ, ନାଇଟ୍ରସ୍ ଅକ୍ସାଇଡ୍, ଯେଉଁଟାକି N2O, N2O, ଯେଉଁଟାକି ନାଇଟ୍ରସ୍ ଅକ୍ସାଇଡ୍। ବୁଝିହେଲା କି? Nitrous oxide. Next question ଯିବା, what is the formula of heavy water? Heavy water ଯେଉଁଟାକି ଓଜନିଆ, ବହୁତ ହେଭି ଥାଏ ସେଇ ୱାଟରଟା, ସେଥିପାଇଁ କୁହାଯାଏ ହେଭି ୱାଟର, ଯେଉଁଟାକି ଡ୍ୟୁଟେରିୟମ୍ ଅକ୍ସାଇଡ୍ କୁହାଯାଏ। ଡ୍ୟୁଟେରିୟମ୍ ଅକ୍ସାଇଡ୍ D2O, ଠିକ୍ ଅଛି। D2O, ଯେଉଁଟାକି ହେଭି ୱାଟର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା, what is the formula of acid rain? Acid rain ହେଉଛି କ'ଣ ନା ଗୋଟେ ହେଲା ନାଇଟ୍ରିକ୍ ଏସିଡ୍, ଆଉ ଗୋଟେ ହେଲା ସଲଫ୍ୟୁରିକ୍ ଏସିଡ୍। ନାଇଟ୍ରିକ୍ ଏସିଡ୍ ହେଲା HNO3 ଏବଂ ସଲଫ୍ୟୁରିକ୍ ଏସିଡ୍ ହେଲା H2SO4। ଏଇ ଦୁଇଟାଙ୍କ ମିଶିଲେ କ'ଣ ହେବ ନା ଏସିଡ୍ ରେନ୍। ନାଇଟ୍ରିକ୍ ଏସିଡ୍ ହେଲା HNO3 ଏବଂ ସଲଫ୍ୟୁରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ କୁହାଯାଏ ମାନେ ରାଜା। କେଉଁଠି ରାଜା ନା ଆମର ଏସିଡ୍ ଭିତରେ ରାଜା। ବୁଝିହେଉଛି? H2SO4, higher acidic H2SO4। ଆଉ ଆମର HNO3 ହେଲା ନାଇଟ୍ରିକ୍ ଏସିଡ୍। ଠିକ୍ ଅଛି। ଏଇଟା ହେଲା ଦୁଇଟାଙ୍କ ମିଶିଲେ କ'ଣ ହେବ? Acid rain. Next କ୍ୱେଶ୍ଚନକୁ ଯିବା, what is the formula of sand or silica? ସିଲିକାର formula, ସ୍ୟାଣ୍ଡର formula ବହୁତ ସମୟ ପକେ SiO2। SiO2 ହେଉଛି ସିଲିକା ବା ସ୍ୟାଣ୍ଡର ଫର୍ମୁଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, what is the formula of common salt? Common salt ଯେଉଁଟାକି ଆପଣମାନେ ଖାଆନ୍ତି, କମନ୍ ସଲ୍ଟ, ସାଧାରଣ ଲୁଣ, ଯେଉଁଟାକି ସୋଡ଼ିୟମ୍ କ୍ଲୋରାଇଡ୍ ବୋଲି କୁହାଯାଏ, NaCl, sodium chloride, NaCl, sodium chloride, common salt ଯେଉଁଟାକି ଆପଣମାନେ ଖାଆନ୍ତି। What is the king of acid ବା କେମିକାଲ ବୋଲି କୁହାଯାଏ? କିଙ୍ଗ ଏସିଡ୍ ଓ କେମିକାଲ, କେମିକାଲ ମାନେ କିଙ୍ଗ ବା ମୁଁ କହୁଥିଲି କିଛି ସମୟ ଆଗରୁ ଏସିଡ୍ର କିଙ୍ଗ ଯେଉଁଟାକି ସଲଫ୍ୟୁରିକ୍ ଏସିଡ୍, H2SO4 କୁହାଯାଏ। ଆଉ ଗୋଟେ ଅଛି ଏକ୍ୱାରେଜିଆ। ଏକ୍ୱାରେଜିଆ ମାନେ କ'ଣ? ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର ରେସିଓଟା 3:1 ହୁଏ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ ମିଶାଇଲା ପରେ ଯେତେବେଳେ 3:1 ଅନୁପାତରେ ମିଶାଯାଏ, ତାକୁ କୁହାଯାଏ ଏକ୍ୱାରେଜିଆ। ମନେ ରଖିଥାନ୍ତୁ, ଏକ୍ୱାରେଜିଆ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ନାଇଟ୍ରିକ୍ ଏସିଡ୍ର ମିଶ୍ରଣଟା ଯଦି 3:1 ଅନୁପାତରେ ହୁଏ, ତାକୁ କୁହାଯାଏ ଏକ୍ୱାରିଜିଆ ବୋଲି। ନେକ୍ସଟ ଯେଉଁ, what is the formula of water gas? ବହୁତ ସମୟ ପଚାରେ ଗୋଟେ ୱାଟର ଗ୍ୟାସ୍ ଠିକ୍ ଅଛି, ବହୁତ ସମୟ ପଚାରେ। ଗୋଟେ ହେଲା ୱାଟର ଗ୍ୟାସ୍, ଆଉ ଗୋଟେ ଆମର କ'ଣ ପଚାରେ? ଆଉ ଗୋଟେ ପଚାରେ ଆମର ଯେଉଁଟାକି ଆମର ପ୍ରଡ୍ୟୁସର ଗ୍ୟାସ୍। ୱାଟର ଗ୍ୟାସ୍ ଗୋଟେ, ପ୍ରଡ୍ୟୁସର ଗ୍ୟାସ୍ ଗୋଟେ। ଠିକ୍ ଅଛି। ୱାଟର ଗ୍ୟାସ୍ର ଫର୍ମୁଲା ହେଲା CU, carbon monoxide ସହିତ ଆମେ ଯେତେବେଳେ ହାଇଡ୍ରୋଜେନ୍ ମିଶାଇବା, Cu plus H2, ସେଇଟା ହେବ ୱାଟର ଗ୍ୟାସ୍। ଠିକ୍ ଅଛି। କନଫ୍ୟୁଜନ୍ ପକାଇ ଦେଇଥିବ, Cu2 plus H Cu, ଏମିତି କନଫ୍ୟୁଜନ୍ ଦେଇଥିବ। ମନେ ରଖିଥାନ୍ତୁ, ୱାଟର ଗ୍ୟାସ୍ ହେଲା କାର୍ବନ ମନୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍। ଠିକ୍ ଅଛି, H2 ତାହେଲେ ୱାଟର ଗ୍ୟାସ୍ର ଫର୍ମୁଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। What chemical formula of rusting? ଯେଉଁଟାକି ଆଇରନ୍ ଯେତେବେଳେ ରଷ୍ଟିଂ କରାଯାଏ, ସେତେବେଳେ କୁହାଯାଏ ଆଇରନ୍ ରଷ୍ଟିଂ। ଠିକ୍ ଅଛି। FeO3.XH2.XH2, ମନେ ରଖିଥିବେ, XH2, ଯେଉଁଟାକି ରଷ୍ଟିଂର ଫର୍ମୁଲା FeO3.XH2। Next ଯିବା। ଆମର ଯେଉଁଟାକି ଫର୍ମୁଲା କାହାର ପଚାରିଛି? Carbon monoxide. Carbon monoxide formula, ଯେଉଁଟାକି ସାଇଲେଣ୍ଟ କିଲର ବୋଲି କୁହାଯାଏ। ସାଇଲେଣ୍ଟ କିଲର, ଯଦି ଆପଣ କୌଣସି ଗୋଟେ ବନ୍ଦ ରୁମ୍ ଭିତରେ କିଛି ଜାଳିକି ଶୋଇ ପଡ଼ୁଛନ୍ତି, ସେଇଟା ଆପଣଙ୍କୁ ମାରିଦେବାର ସମ୍ଭାବନା ଅଛି। କାହିଁକିନା ଆପଣଙ୍କର ଅକ୍ସିଜେନ୍ ମାନେ ଭେଣ୍ଟିଲେଟ୍ ହେବନି, ଅକ୍ସିଜେନ୍ ଯିବନି ଆପଣଙ୍କ ବ୍ଲଡ଼କୁ। କାର୍ବନ ମନୋକ୍ସାଇଡ଼ ଗଲେ ସେ କ'ଣ ହେବ ଆପଣଙ୍କୁ ସାଇଲେଣ୍ଟ, ସେଇଟା କୁହାଯାଏ ସାଇଲେଣ୍ଟ କିଲର। ସେଥିପାଇଁ କୌଣସି ଅନ୍ଧାର ରୁମ୍ ଭିତରେ ବା କୌଣସି ବନ୍ଦ ରୁମ୍ ଭିତରେ ଆପଣ କୌଣସି ଜାଳିକି ଶୋଇବେ ନାହିଁ, କିଛି ବି ଜିନିଷ ଜାଳିକି ଶୋଇବେ ନାହିଁ, କାହିଁକିନା ସେଇଟା silent killer, carbon monoxide silent killer ବୋଲି କୁହାଯାଏ। ନେକ୍ସଟ ଯିବ, What is the formula of hypo? ହାଇପୋର ମାନେ କେମିକାଲ ଫର୍ମୁଲା ହେଲା Na2S2O3 5H2, ଯେଉଁଟାକି କୁହାଯାଏ ସୋଡ଼ିୟମ୍ ଥାଇପୋସଲଫେଟ୍। ସୋଡ଼ିୟମ୍ ଥାଇପୋସଲଫେଟ୍ କୁହାଯାଏ। ଠିକ୍ ଅଛି। ନେକ୍ସଟ ଯିବା। What is the formula of hydrochloric acid? ଯେଉଁଟାକି HCl, ଯେଉଁଟାକି ଆମେ ଆମର ଷ୍ଟୋମାକରେ ଦେଖାଯାଏ HCl, ଯେଉଁଟାକି ହାଇଡ୍ରୋକ୍ଲୋରିକ୍ ଏସିଡ୍। ଠିକ୍ ଅଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁଟାକି ଆମର ଷ୍ଟୋମାକରେ ଦେଖାଯାଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍। ନେକ୍ସଟ ଯେଉଁ, What is the formula of ozone? Ozone ଆପଣ ଜାଣିଥିବେ, ଯେଉଁଟାକି O2 ସହିତ ଆଉ ଗୋଟେ ଅକ୍ସିଜେନ୍ ମିଶାଇଲେ ସେଇଟା କ'ଣ ହେବ? O3 ହେବ। ଯେଉଁଟାକି ଓଜୋନ, O3ର ଫର୍ମୁଲା ଓଜୋନ, ଯେଉଁଟାକି ଷ୍ଟ୍ରାଟୋସ୍ଫିୟର ଦେଖାଯାଏ ଓଜୋନ। ନେକ୍ସଟ ଯିବ, What is the formula of ethanol? ଇଥାନଲର formula କ'ଣ ନା C2H5O5 OH, C2H5OH, ଯେଉଁଟାକି ଇଥାନଲର ଫର୍ମୁଲା। ମନେ ରଖିଥାନ୍ତୁ, C2H5OH, ଯେଉଁଟାକି ଇଥାନଲର ଫର୍ମୁଲା। ନେକ୍ସଟ ଯିବା। What is the formula of producer gas? ଯେଉଁଟାକି ମୁଁ କହୁଥିଲି, ପ୍ରଡ୍ୟୁସର ଗ୍ୟାସ୍ର ଫର୍ମୁଲା ହେଲା Cu plus N2, Cu plus N2। ଏଇଟା ହେଲା ପ୍ରଡ୍ୟୁସର ଫର୍ମୁଲା। ଯେତେବେଳେ କାର୍ବନ ମନୋକ୍ସାଇଡ଼ ସହିତ ନାଇଟ୍ରୋଜେନ୍ ଲଗାଇଦେବ, ସେଟା ହେଲା ପ୍ରଡ୍ୟୁସର। ଯଦି କାର୍ବନ ମନୋକ୍ସାଇଡ଼ ହାଇଡ୍ରୋଜେନ୍ ଲଗାଇଦେବା, ସେଟା ହେଉଛି କ'ଣ ହେଇଯିବ ନା ଆମର ୱାଟର ଗ୍ୟାସ୍। ୱାଟର ଗ୍ୟାସ୍ ହେବ ଯେତେବେଳେ ହାଇଡ୍ରୋଜେନ୍ ଲଗାଇବା, ପ୍ରଡ୍ୟୁସର ଗ୍ୟାସ୍ ହେବ ଯେତେବେଳେ N2 ଲଗାଇବା। ବୁଝିଲା? Ascorbic acid, what is the formula of ascorbic acid? ଯେଉଁଟାକି ଆମର ଯେଉଁଟାକି ଭିଟାମିନ୍ ସିରେ ଥାଏ ଆସ୍କୋର୍ବିକ୍ ଏସିଡ୍। ଠିକ୍ ଅଛି। ସେଇଟାର ଫର୍ମୁଲା କ'ଣ ପିଲାମାନେ? C6H8O6, C6H8O6। ଏଇଟା ହେଉଛି ଆମର ଆସ୍କୋର୍ବିକ୍ ଏସିଡ୍, ଯେଉଁଟାକି ଆମର ଥାଏ ଭିଟାମିନ୍ ସିରେ। What is the formula of methanol? ମିଥାନଲର formula କ'ଣ? ମିଥାନଲର ଫର୍ମୁଲା ହେଲା ପିଲାମାନେ C3OH, C3OH, ଯେଉଁଟାକି ମିଥାନଲ ଫର୍ମୁଲା। C3 CH3OH, CH3OH, ଯେଉଁଟାକି ମିଥାନଲର ଫର୍ମୁଲା। ଠିକ୍ ଅଛି। ମିଥାନଲଟା ପିଲାମାନେ କ'ଣ? ମିଥାନଲଟା ଯେଉଁଟାକି ଆମେ କ'ଣ କରାଯାଏ ଆମର ମାନେ ଯେଉଁଟାକି କୁହାଯାଏ ଆଲକୋହଲ ଟାଇପ୍ର ଜିନିଷ ଏଇଟା, ମାନେ ଆଲକୋହଲ ଟାଇପ୍ର ଜିନିଷ ମିଥାନଲ। ଠିକ୍ ଅଛି। ଏସିଟିନ୍ କ'ଣ କୁହାଯାଏ? ଏସିଟୋନ୍। ଏସିଟୋନ୍ଟା କ'ଣ ପିଲାମାନେ? ଏସିଟୋନ୍, ଏସିଟୋନ୍ର ଫର୍ମୁଲା ହେଲା ଯେଉଁଟାକି ଆମର ରାଇପନିଂ କରିବା ପାଇଁ କୌଣସି, ସରି, ନେଲ୍ ପଲିସ୍ ରିମୁଭର, ଯେଉଁଟାକି କୁହାଯାଏ ନେଲ୍ ପଲିସ୍ ରିମୁଭର। ଏସିଟୋନ୍ଟା କୁହାଯାଏ ନେଲ୍ ପଲିସ୍ ରିମୁଭର। ଏସିଟାଲିନ୍ କୁହାଯାଏ ଯେଉଁଟାକି ଆର୍ଟିଫିସିଆଲ ରାଇପନିଂ, ମାନେ କୌଣସି ଜିନିଷ ଆର୍ଟିଫିସିଆଲି ଭାବରେ ପଚେଇବା ପାଇଁ ଆମର ଏସିଟିଲିନ୍ ବ୍ୟବହାର କରାଯାଏ। କିନ୍ତୁ ଏସିଟୋନ୍ଟା ପିଲାମାନେ କ'ଣ? ନେଲ୍ ପଲିସ୍ ରିମୁଭର ଭାବରେ, ନେଲ୍ ପଲିସ୍ ଯେଉଁ ଆପଣ ଛଡ଼ନ୍ତି କ'ଣ ଗୋଟେ ଅଲ୍, ସେଇଟା କୁହାଯାଏ ଏସିଟୋନ୍। ତା ଦେହରେ ଏସିଟୋନ୍ ଥାଏ, ସେଥିପାଇଁ ସେଇଟା କୌଣସି ମାନେ ନେଲ୍ ପଲିସ୍ ରିମୁଭ୍ କରାଯାଏ। CH3C double bond O, ଯେଉଁଟା କିଟୋନ୍ ବୋଲି କୁହାଯାଏ, single bond CH3 CH3 CO CH3, ଯେଉଁଟାକି ଏସିଟୋନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the formula of borax? ଯେଉଁଟାକି କୁହାଯାଏ ସୁହାଗ ବୋଲି କୁହାଯାଏ, ବୋରାକ୍ସଟାକୁ ସୁହାଗ ବୋଲି କୁହାଯାଏ। Borax Na2B4O7 10H2। ବୋରାକ୍ସର ଫର୍ମୁଲା ହେଲା Na2B4O7 10H2, ଯେଉଁଟାକି ବୋରାକ୍ସର ଫର୍ମୁଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the formula of Chile saltpetre? Chile saltpetre NaNO3, ଯେଉଁଟାକି ସୋଡ଼ିୟମ୍ ନାଇଟ୍ରେଟ୍ ବୋଲି କୁହାଯାଏ। Sodium nitrate, NaNO3, sodium nitrate. ଠିକ୍ ଅଛି। ଚିଲେ ସଲ୍ଟ ପେଟ୍ରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the formula of milk of magnesia? Milk of magnesia, ଯେଉଁଟାକି MgOH2, MgOH2, ଯେଉଁଟାକି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ କୁହାଯାଏ, ଯେଉଁଟାକି milk of magnesia, milk of magnesia, magnesium hydroxide, MgO2।
ନେକ୍ସଟ ଯିବା, what is the formula of acetylene? ଯେଉଁଟାକି ମୁଁ କହୁଥିଲି କିଛି ସମୟ ଆଗରୁ, ଏସିଟାଇଲିନ୍ ଯେଉଁଟାକି ଆମର କୌଣସି ଜିନିଷ ପଚିବା ପାଇଁ ବ୍ୟବହାର କରାଯାଏ, ମାନେ ରାଇପନିଂ ଆର୍ଟିଫିସିଆଲ ଭାବରେ। ଯଦି ଆପଣ କୌଣସି କଦଳୀ କି କୌଣସି ଆପଣ ଆମ୍ବ କିମ୍ବା କୌଣସି ଜିନିଷ ଆପଣ ପଚିବା ପାଇଁ ଚାହୁଁଛନ୍ତି, ଆପଣ ଯେଉଁଟା କୁହନ୍ତି ଗ୍ରାଫ, ମାନେ ଯେଉଁ କାର୍ବାଇଡ୍ ବୋଲି କୁହନ୍ତି, ଠିକ୍ ଅଛି, ସେଇଟା ହେଲା ଏସିଟାଇଲିନ୍, ଠିକ୍ ଅଛି, ଯେଉଁଟାକି C2H2, C2H2, ବୁଝିହେଲା କି? ତା ଫର୍ମୁଲା ହେଲା C2H2। ଆଉ ଗୋଟେ ଅକ୍ସି ଏସିଟାଇଲିନ୍ ଅଛି, ଯେଉଁଟାକି ୱେଲ୍ଡିଂ ଗ୍ୟାସ୍ ବୋଲି କୁହାଯାଏ, ଯେଉଁଟାକି ୱେଲ୍ଡିଂ ପାଇଁ ବ୍ୟବହାର କରାଯାଏ। ୱେଲ୍ଡିଂ ଯେଉଁମାନେ କରୁଥିବେ, ସେମାନେ ୱେଲ୍ଡିଂ ପାଇଁ ବ୍ୟବହାର କରିଥାନ୍ତି ଅକ୍ସି ଏସିଟାଇଲିନ୍। ଆଉ C2H2 ହେଉଛି ଯେଉଁଟାକି ଏସିଟାଇଲିନ୍, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଉଛି C2H2, ଯେଉଁଟାକି ଆର୍ଟିଫିସିଆଲ ରାଇପନିଂ, ବୁଝିହେଲା? ଏଇ ଥିଲା ଆମର 50ଟି ଫର୍ମୁଲା, ଯେଉଁଟାକି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଥର ଆସିଛି, ବାରମ୍ବାର ଆସିଛି। ଆପଣମାନେ ଦେଖନ୍ତୁ ପ୍ରିଭିୟସ୍ ଇୟର ସିଟି ବିଇଡି କ୍ୱେଶ୍ଚନ୍ କିମ୍ବା ଆପଣ କୌଣସି ଏକ୍ଜାମ୍କୁ କ୍ୱେଶ୍ଚନ୍ ଉଠାନ୍ତୁ, ୟା ଭିତରୁ ନିହାତି ଆପଣମାନେ ଯଦି କୌଣସି ଫର୍ମୁଲା ପକାଉଥିବ, ୟା ଭିତରୁ କ୍ୱେଶ୍ଚନ୍ ପକାଇଥିବ। ଆଉ ଗୋଟେ ମୁଁ ପାର୍ଟ 2 ମଧ୍ୟ ଆପଣମାନଙ୍କ ପାଇଁ ଆଣିବି, ସେଥିରେ ଆଉ ମଧ୍ୟ କିଛି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। 50 50 ପାଖାପାଖି 100 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେବା। ଯେତେ ସାରା ଫର୍ମୁଲା ଅଛି କେମିଷ୍ଟ୍ରିରେ, ପୁରା ଆପଣଙ୍କର ଯାହା ବି ଆସିବ ଯେଉଁଠି କ୍ୱେଶ୍ଚନ୍, ଆପଣମାନେ କରିପାରିବେ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଏଇ ଟାଇପ୍ର ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଏଇ ଆଜିର କ୍ଲାସ୍ରେ ଯଦି ରେସ୍ପନ୍ସ ଠିକ୍ଠାକ୍ ଆସିଲା, ତାହେଲେ ମୁଁ ସେକେଣ୍ଡ ଆପଣମାନଙ୍କର ଆଉ କିଛି ଫର୍ମୁଲା ମଧ୍ୟ ନେଇକି ଆସିବି, ଯେଉଁଟାକି ବାରମ୍ବାର ଏକ୍ଜାମ୍ରେ ଆସୁଥିବା ପ୍ରଶ୍ନ। ଏଇ ଟାଇପ୍ର ଆମେ କ୍ୱେଶ୍ଚନ୍ ଗୁଡ଼ିକୁ ସଲ୍ଭ କରିବା। ଏଇ ଟାଇପ୍ର ଆମେ ଗୋଟେ ଗୋଟେ ଟପିକ୍ ଆମେ ଏଇ ଟାଇପ୍ର କଭର୍ ଅପ୍ କରିପାରିବା ଆମର ସିଟି ବିଇଡ଼ି ପାଇଁ, ଠିକ୍ ଅଛି। ତେଣୁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ରହିଲି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।